ହାଇ ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ଆସି ପହଞ୍ଚି ଯାଇଛି ଖୁଲୁଡ଼ି ମନ୍ଦିରରେ। ଏଇଟା ହେଉଛି ଖୁଲୁଡ଼ିର ଗେଟ୍। ଏଇଠୁ ଆରମ୍ଭ କରିବା ଆମ ନ୍ୟୁ ଭ୍ଲଗ୍କୁ ଦେଖିବା, ଆସନ୍ତୁ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକର ଏ ହେଉଛି ପ୍ରାଚୀନତମ ମନ୍ଦିର, ବାବା ଗିରିଶ୍ୱର ମନ୍ଦିର। ଏଠି ଭକ୍ତଙ୍କ ବହୁତ ସମାଗମ ହୁଏ ଏବଂ ଏହାର ୱାଟରଫଲ୍ ପାଇଁ ଇଏ ବହୁତ ପ୍ରସିଦ୍ଧ। କେବେ କେଉଁଦିନ ଆପଣମାନେ ଆସି ଦେଖିଯିବେ, ବହୁତ ସୁନ୍ଦର ହେଇଛି, ନୂତନ କାରୁକାର୍ଯ୍ୟ ବି ହେଇଛି ଏ ବର୍ଷ, ବହୁତ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଦେଖିବା ଏବଂ ତା'ର ମହିମା ଏବଂ ଗାଥା ସେଗୁଡ଼ିକୁ ବି ଜାଣିବା, କେମିତି ହେଇଥିଲା ମନ୍ଦିର ଏବଂ କିପରି ଉତ୍ପତ୍ତି ହେଇଥିଲା, କିଏ ଉତ୍ପତ୍ତି କରିଥିଲା, ଏସବୁ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ବାବା ଗିରିଶ୍ୱର ମନ୍ଦିରର ଅଲୌକିକ ମହିମା ଏବଂ ବୁଝିନେବା ସେଇ ଆମର ପୂଜକ ସେ କ'ଣ କହୁଛନ୍ତି, କିପରି ଉତ୍ପତ୍ତି ହେଇଛି ସେ ବିଷୟରେ ଜାଣିବା। ଏବଂ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି ଏବଂ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଜୟ ଶିବ ଶମ୍ଭୁ।
ଏଇ ମନ୍ଦିର ବାପା ହେଉଛି, ମନ୍ଦିରର ଠାକୁର ହେଉଛନ୍ତି ସତ୍ୟ ଯୁଗର। ସତ୍ୟ ଯୁଗର ଯେଉଁ ଆମର ଦଶ ଅବତାରୀ ବିଷ୍ଣୁ ଥିଲେ, ଦଶ ଅବତାରୀ ବିଷ୍ଣୁଙ୍କ ଭିତରୁ ନରସିଂହ ମୂର୍ତ୍ତି ଆଉ ଲକ୍ଷ୍ମୀଙ୍କର ମୂର୍ତ୍ତି ଇଏ ମାଟି ଭିତରେ ପୋତି ହେଇକିନି ଥିଲେ। ଇଏ ଅଗଢ଼ା ଠାକୁର, କେହି ଗଢ଼ି ନାହାନ୍ତି। ତେଣୁକରି ଏମାନଙ୍କୁ ଆମର ଏ ଏରିଆର ଏଇ ପର୍ବତ ଉପରେ ଭୂମିଜ ଲୋକ ଦିଘର ମାତ୍ର ଥିଲେ, ଆଉ ଏରିଆରେ ଲୋକ ନଥିଲେ। ସେଇମାନେ ବୁଲି ଆସିକିନି ଯେତେବେଳେ ଦେଖିଲେ, ଇଏ ନରସିଂହ ମୂର୍ତ୍ତି ଆଉ ଲକ୍ଷ୍ମୀ ମୂର୍ତ୍ତିକି ପାଇଲେ, ସପ୍ତମାତୃକା ମୂର୍ତ୍ତିକି ପାଇଲେ, ଲିଙ୍ଗକୁ ସେତେବେଳେ ସିଏ ପାଇନଥିଲେ। ଇଏ ଆମର ଗ୍ରାମଶ୍ରୀ ମହାପୁରୁ ବୋଲି ତାଙ୍କୁ ସିଏ ଡାଳ ଖଣ୍ଡେ ଗାଡ଼ି ଦେଇକିନି ବାର୍ଷିକରେ ଥରେ ସେମାନେ ପୂଜା ପାଣି ଟିକେ, କ୍ଷୀର ଗୁଡ଼ ଟିକେ କରୁଥିଲେ। ନା ସାଧୁ ସେ କଥା ସିଏ ଜାଣନ୍ତି। ଏ ସମୟର କଥା ହେଉଛି, ଶରଚନ୍ଦ୍ର ମୁନିପାଳ ରାଜା ଥିଲେ ଆମ ପାଳଡ଼ାର, ତାଙ୍କ ଅମଳର କଥା। ସେ ସାଧୁ ଆସିକିନି ଏଇ ଝରଣାକୁ ଗଲେ, ଏଇ ଝରଣାରେ ଆସି ଏଇ ପଥର ଉପରେ ବସିଲେ। ଏଇଠି ସେ ଦିନଟା ରହିଲେ। ତାର ଦିନ ସେଇ ଗୋଟେ କାଳି ଗାଈ ଅଫଳିତି ଛଡ଼ା ସିଏ ଆସିକିନି ଏଇ ଶିବଲିଙ୍ଗ ଉପରେ ଠିଆ ହେଇକିନି କ୍ଷୀର ଦେଲା। ତା ଦୃଷ୍ଟି, ସେ ସାଧୁଙ୍କର ଦୃଷ୍ଟି ପଡ଼ିଲା। ସାଧୁ କହିଲେ, କ'ଣ ଗୋଟେ ଗାଈଟେ କଳା ହେଇକିନି ଆସିଲା, ଏଠି କାହିଁକି ଛିଡ଼ା ହେଲା, କୁଆଡ଼େ ଗଲା? ଏଇ ଯେଉଁ ଶିବଲିଙ୍ଗ ଅଛନ୍ତି, ସେଇ ଶିବଲିଙ୍ଗ ଉପରେ କ୍ଷୀର ନିଗିରିକିନି ରହୁଛି। କହିଲା, ହଉ ଠିକ୍ ଅଛି। ତାହେଲେ ସିଏ ଗାଈ ଗଲା ଭାରି ଗାଈ ଭିଡ଼ାକୁ, ବାଛୁରୀ ଛୁଆ ଇଏ ରହିଗଲେ। ତାର ଦିନ ଦେଖିଲେ ବି ସେଇ ଟାଇମିକି ଗାଈ ଗୁହାଳରୁ ଫିଟିଲା ମାତ୍ରେ ସିଏ ଆସେ ଭାରି, ଆସିକିନି କ୍ଷୀର ଦେଇକିନି ପଳେଇଲେ। 2 ଦିନ ସିଏ ଦେଖିଲେ। 2 ଦିନ ତାଙ୍କ ଘରକୁ ଗଲେ, କହିଲେ, ଭାଇମାନେ, ଆଉ ତମ ଘରେ ଗାଈ ଗୁହାଳରେ କଳା ବାଛୁରୀ ଛୁଆ ଅଛି କି ଅଫଳିତି ଛଡ଼ା? କହିଲେ, ହଁ ଅଛି ତ। କହିଲେ, କିଟା ହେଲା କି? କହିଲେ, ନାଇଁ, ସେଇଟା ସେଇ ଶିବଲିଙ୍ଗ ପାଖରେ ସେ ଯାଇକିନି କ୍ଷୀର ଦେଇକିନି ଆଉଛି। କିଟା ସେଇଟା ଶିବଲିଙ୍ଗ କହୁଛି? ଏଇଟା ତ ସେଇ ଆମର ଗ୍ରାମଶ୍ରୀ ମହାପୁରୁଟା ବୋଇଲେ। କହିଲେ, କିଟା କହୁଛୁ? କହିଲେ, ନାଇଁ, ତମେ, ମୁଁ ଯାଉଛି ସେ ଜାଗାକୁ, କାଲି ତମେ 8ଟା ବେଳକୁ, ସକାଳ 8ଟା ବେଳକୁ ଯିବ ମୋ ପାଖକୁ, ତମେ ଦେଖିବ ତମ ଗାଈ ନା ନାହିଁ। ତାର ଦିନ ସକାଳ ପାଇଲା, ସିଏ ଏଠୁ 8ଟା ସମୟରୁ ଗାଈ ଫିଟିଲେ, ଇଏ ପଳେଇ ଆସିଲେ। ସାଧୁ ଆଉ ତାଙ୍କ 2 ଜଣ ସେ ବସିଲେ, ଲୁଚିକିନି ବସିଲେ। ଲୁଚିକିନି ବସିଥାନ୍ତି, ଗାଈ ଫେରେ ପଳେଇ ଆସିଲା, କ୍ଷୀର ଦେଲା। କହିଲା, ଭାଇ, ଏଇଟା ଦେଖ କାହାର ଯେ। କହିଲା, ଏଇଟା ଆମ ବାଛୁରୀଟା। କହିଲା, ସାଧୁ କହିଲେ, ଦେଖ, ଇଏ ହେଉଛନ୍ତି ଶିବଲିଙ୍ଗ, ଏଇ ଶିବଲିଙ୍ଗରେ ଇଏ କ୍ଷୀର ଦେଉଛି ଆସିକିନି, ତେଣୁକରି ତାଙ୍କୁ ଯାଇକିନି ଜଣେଇମା। ତେବେ ରାଜା ଥିଲେ ଶରଚନ୍ଦ୍ର ମୁନିପାଳ, ତାଙ୍କ ଠିକି ଗଲେ ସାଧୁ ଗଲେ, ଆଉ ସେ ଭୂମିଜ 2 ଜଣ ଭାଇ ଗଲେ, ତାଙ୍କୁ ଆଡ଼ୁ କହିଲେ। ରାଜା ଆଡ଼ୁ ହାତୀରେ ବସିକିନି ଆସିଲେ ଆଉ ଲିଙ୍ଗକୁ ଟେଷ୍ଟ କଲେ। ହାତୀ, ସୁନ୍ଦର ଗଜ ହାତୀ, ପାଟା ହାତୀ, ଦୁଇ ହାତୀ ଆଣିକିନି ଚେନ୍ ବାନ୍ଧିକିନି ଖୋଳିକିନି ମୁଣ୍ଡେ ଦେଢ଼ ମୁଣ୍ଡ ଗାଢ଼ ଖୋଳିଲେ, ଲିଙ୍ଗକୁ ଚେନ୍ ଲଗେଇକିନି ଉପାଡ଼ିଲେ। ସିଏ ଆଉ ଉପାଡ଼ି ପାରିଲେ ନାହିଁ, ହାତୀ ଶୋଇଲେ। ସେଠୁ ରାଜା କହିଲେ, ନାଇଁ, ଆଉ ବନ୍ଦ କର, ଇଏ ଫୁଟିଲିଙ୍ଗ, ଆଉ ୟାକୁ ଖଞ୍ଜାବାଟି କରିବା। ସେଇ ଦିନଠାରୁ ଏଇ ମନ୍ଦିର ପରିଚାଳନା ହେଇଛି। ଆଉ ଏଠି ବିଷ୍ଣୁ, ଏଇଟା ହେଉଛି ହରିହର କ୍ଷେତ୍ର।
ଏକରେ ରହିଲେ ଲକ୍ଷ୍ମୀ ନାରାୟଣ, ସେକରେ ରହିଲେ ଶିବ ପାର୍ବତୀ। ଆଉ ଏବେ ପରେ ମା ମନ୍ଦିର, ପଛକର ମା ମନ୍ଦିରକୁ ତିଆରି କରାହେଇଛି ଦୁର୍ଗା ମନ୍ଦିର। ନହେଲେ ପ୍ରାଚୀନ କାଳରୁ ଇଏ ହେଉଛନ୍ତି ସତ୍ୟଯୁଗର ନରସିଂହ। ମତ୍ସ୍ୟ, କଶ୍ୟପ, ବରାହ, ନରସିଂହ, ବାମନ, ପାଞ୍ଚ ଅବତାର ହେଇଥିଲେ ସତ୍ୟଯୁଗରେ।